ଦେଖନ୍ତୁ, ଆମର ନାଇଟ୍ ମସ୍ତି ହେଉଛି ଏବେ। ଏଠି ଦେଖନ୍ତୁ, ଏଠି ବସିଛନ୍ତି ଆମର ଶାଶୁ ମା, ଏଠି ଚେୟାର ପକେଇକି ବସିଛନ୍ତି। ସେ ତାଙ୍କ ଚେୟାର ତାଙ୍କ ରିଜର୍ଭ କରି ନେଇଯାଇଛନ୍ତି। ଆଉ ଏବେ ଆସିକି ରାତି 9:30, 9:30 ହେଇଗଲାଣି। ମୁଁ ଏବେ ବାହାରିକି ଆସିଲି ଘର ଭିତରୁ ରୋଷେଇ କରିବା। ମାମା, ଏସିଟା ଲଗେଇଦେ। ଆଉ ଦେଖ, ବାତି ବଦମାସ ହେଉଛି। ଆଉ ଏଇନେ ତାର ବାବା ଆସିନାହାନ୍ତି ଘରକୁ। ମୁଁ ଏବେ ଆସିଲି, ଯାଉଛି ରୁଟି ହେବ, ତରକାରୀ ହେବ। ଆଉ ଦେଖନ୍ତୁ, ଏଇଟା ଗୋଟେ ନେଉଳ ଭଳିଆ ଉଡ଼ୁଛି କେମିତି ପଛପଟେ। ଆଉ ଶାଶୁ ମା ଏଇଠି ଆମର ବସିଛନ୍ତି। ଦେଖନ୍ତୁ, ଟିକେ ଦେଖ, ଅନଉଛି ବଦମାସ ହେଉଛି। ଦେଖନ୍ତୁ।
ପଳେଇଲା।
ଆଉ ନେଉଳି ଆମର ପଳେଇଲା। ଆଉ ଶାଶୁ ମା କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ବୋଉ, କ'ଣ କହୁଛ? କ'ଣ କହୁଛ?
ନା, କହିବି କଣ, ଦେହ ଭଲ ଲାଗୁନି ଆଉ।
ଅଛି ଆଉ। ହଉ ତ, ଏବେ ଏଠି ପାଠ ପଢ଼ାପଢ଼ି ସରିଲା, ଟିକେ ନା ମସ୍ତି ଚାଲିଛି। ଆଉ ଏମାନେ ଯିବେ ଏଇନେ ମୋବାଇଲ ନେବ ବୋଲି ମୋ ପାଖରେ ଏଠି ଠିଆ ହେଇଛି ସେ। ତାର ନିହାତି ପାଠ, ତାକୁ କହିଥିଲି ପାଠ ସବୁ କରିଦେଲା ପରେ ହୋମୱାର୍କ ମୋବାଇଲ ଟିକେ ଦେବି ବୋଲିକି। ତାକୁ ଏଇନା ମୋବାଇଲ ଦେଇଦେବି, 5 ମିନିଟ୍ 10 ମିନିଟ୍ ଦେଖିବ। ମୁଁ ଏବେ ଯାଉଛି ରୁଟି କରି। 20 ମିନିଟ୍ କାହିଁକି, 2 ଘଣ୍ଟା ଦେଖି ଦଉନ ଏକାଥରକେ। ଆଉ ଏଇନାକେ ଯାଉଛି ଘରେ ଏସି ଲଗେଇଦେବ, ବାବା ଏଇନେ ଆସିଲେ ଏତେ ବସିବି ଥଣ୍ଡାରେ। ଏବେ ଠିକ୍ ଅଛି, ମୁଁ ଯାଉଛି ରୁଟି କରିବି, ଖାଇବି ପୁଣି ମୁଁ ନେକ୍ସଟ କଥା ହେଉଛି। ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ସୁଦୟା ମତେ କର ମହାମାୟୀ, ଅତି ଦୁଃଖରେ ପଡ଼ିନ ଡାକୁଅଛି ମୁହିଁ। ତୋର ନାମ ଯେତେ ଅଛି କେ କହିପାରିବ, ତୋର ନାମ ଯେତେ ଅଛି କେ କହିପାରିବ। ଯାହା ପୁଣ୍ୟ ପାଇ ଦୁର୍ଲଭ। ସଂକ୍ଷେପେ ତୋହର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତ ନାମ ଲକ୍ଷ୍ମୀ, ଦ୍ୱିତୀୟ ଗରୁଡ଼, ତୃତୀୟ ନାମ ତୁମେ ଚନ୍ଦ୍ରପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ତା ନାମ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଏବେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ମାଆଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। Welcome back to my channel Namita Kanu Lifestyle. ଆଉ ଆସନ୍ତୁ, ଆଜିର ସକାଳ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ରୋଷେଇ ଦେଖନ୍ତୁ, ଭାତ ଏଠି ବସିଛି। ଆଉ ଏଠି ମୁଁ ତଳେ ବସିକି ଦେଖନ୍ତୁ ଛତୁ କାଟୁଛି। ଏଠି ଆଜି ଛତୁ, ଏଇଟା ହେଉଛି ଶାଶୁଙ୍କର ଫରମାଇଶ, ଛତୁ ଖାଇବେ ବୋଲି କହିଥିଲେ କାଲି ରାତିରେ। ଆଉ ଛତୁ ଆଜି ଆସିଛି, ଛତୁ ବେସର ହେବ। ପିଲାମାନେ ଦେଖନ୍ତୁ, ଦେଖନ୍ତୁ, ଗୋଟେ ତଳେ କେମିତି ଗଡ଼ୁଛି ଆଉ ଗୋଟେ ଉପରେ ଗଡ଼ୁଛି। ଟିଭି ଲାଗିଛି, କାର୍ଟୁନ୍ ଲାଗିଛି। ଗୋଡ଼ ଦିଟା ତାର ଉପରକୁ ପଳେଇଲାଣି। ଦେଖନ୍ତୁ, ଗୋଟେ ତଳେ ଗଡ଼ିଛି, ଦେଖନ୍ତୁ କେମିତି। ଦେଖନ୍ତୁ, ଗୋଟେ ତଳେ ଗଡ଼ୁଛି, ଗୋଟେ ଉପରେ ଗଡ଼ୁଛି। ଓ ଓ ମାମା, ଦେଖନ୍ତୁ, ମୁଁ ଏଠି ଛତୁ କାଟୁଛି। ଦେଖିଲେ ମା କ'ଣ କରୁଛନ୍ତି? ଦେଖିଲୁ। ଆଁ ଚାଲନ୍ତୁ, ମୁଁ ଏବେ ଫଟାଫଟ ଛତୁ ଯୋଗାଡ଼ କରିଦେଉଛି। କାଟି କୁଟି ଧୋଇ ଧୁଆ ଦେଇକି ମୁଁ ତରକାରୀ କଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଜି ମୋର ଶାଢ଼ୀ ଗେଟଅପ୍, କାରଣ ଆଜି ହେଉଛି ଗୁରୁବାର ସ୍ପେଶିଆଲ। ତେଣୁକରି ଆଜି ମୋର ଶାଢ଼ୀ ପିନ୍ଧିଦେଇଛି ମୁଁ। ତାପରେ ଏ ଶାଢ଼ୀଟା ମୁଁ ମେସୋରୁ ମଗେଇଥିଲି, ବହୁତ ବଢ଼ିଆ ଲାଗୁଛି, ମାନେ ପିନ୍ଧିବା ହାଲକା। ଦେଖନ୍ତୁ କେତେ ହାଲକା ପୁରା, ଆଉ ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ। ଦେଖନ୍ତୁ, ଏଠି ମୁଁ ଆଜି ଛତୁ ଆମ୍ବୁଲ ବେସର ରାଇ କରିବି। ଦେଖନ୍ତୁ, ଛତୁ ଆଉ ଆଳୁକୁ ମୁଁ ଭାଜି ଦେଇଛି।
ଏତିକି ଛତୁ ଅଲଗା ମୁଁ ରଖିଦେଲି କ'ଣ ପାଇଁ, ରାତିକି ତଡ଼କା କରିବି, ସେଥିରେ ଟିକେ ମିକ୍ସ କରିଦେବି, ଭଲ ଲାଗିବ। ସେଥିପାଇଁ ଏତିକି ରଖିଦେଲି। ଏତିକି ମୁଁ ଏବେ ଛତୁ ଆମ୍ବୁଲ କରିବି, ପକେଇ ବେସର ଦେଇକି। ଏବେ ଦେଖନ୍ତୁ, ମୁଁ ତ ବେଶୀ ଫ୍ରାଏ କରିନି, ଅଳ୍ପ ଭାଜି ଦେଇଛି, ଖାଲି ପାଣିଟା ବାହାରି ଯାଇଛି। ଏବେ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ତେଲରେ ସୋରିଷ ପକାଇଦେଲି। ତାପରେ ଏବେ ଏଠି ମସଲା ଅଛି, ମସଲା ତକ ପକାଇଦେବା। ଦେଖନ୍ତୁ, ଏବେ ମସଲା ମୁଁ ଦେଇଦେଲି ସବୁ। ଆମର ଅଦା, ପିଆଜ, ରସୁଣ ଆଉ ଜିରା, ସୋରିଷ ମୁଁ ତାକୁ ପେଷ୍ଟ କରିଥିଲି। ଆଉ ଆମର ପଖାଳ ଭାତ ଆଜି ସାର୍ ଖାଇବେ। ଏଠି ଗରମ ଭାତ ରନ୍ଧା ହେଇଛି, ଆମେ ଖାଇବୁ। ଆଉ ଟିକେ ମସଲା ଦରକାର, କାରଣ ଏତିକି ମସଲା ହେବନି। ଏବେ ଚାଲନ୍ତୁ ଲୁଣ ହଳଦୀ ପକେଇଦେବା। ଦେଖନ୍ତୁ, ଏବେ ସବୁ ମସଲା ପକାଇଦେଲି। ମୋର ଛତୁ ଆମ୍ବୁଲ ବେସର ହେଇଗଲା, ଦେଖନ୍ତୁ। ତାପରେ ଡାଲି ଅଳ୍ପ ଟିକେ ହେଇଛି, ଖାଲି ଝିଅ ଖାଇବ ବୋଲିକି। ଦେଖନ୍ତୁ, ଏବେ ଖାଇବାକୁ ଦେବି ସେମାନଙ୍କୁ। ତମେମାନେ ଖାଇସାରିଲଣି ସବୁ? ଏଇ ଦେଖ, ଥାଳି ଫାଳି ସବୁ। ହଁ, ରଜ ଗଜପତି ବଇଛି ଆଉ କି ପୋଜରେ ଗଜପତି ବଇଛି ଦେଖନ୍ତୁ।
ଖାଇବୁନି ଆଉ?
ଏ ଛୁଆଟା କାହା ଘରେ ପିଲାମାନେ, କେଉଁ ପିଲା ଡାଲି ଖାଉନାହାନ୍ତି ଟିକେ ପ୍ଲିଜ୍ କମେଣ୍ଟ କହିବେ। ମୋ ପିଲା, ଏଇ ପିଲାଟା ଡାଲି ଖାଉନି ମୋର। ଆମ ଶାଶୁମା ଖାଇସାରିଲେଣି, ଏଠି ପାମ୍ପଡ଼ ଖାଉଛନ୍ତି ବସିକି।
ଏଇ ସାନଟା ସାନଟା ଭଲ ଯାଉଛି।
ଆଉ ଏବେ ଆମେ ଯାଉଛୁ, ଆମେ ଖାଇବୁ ସାରଙ୍କର ମୋର। ସାରଙ୍କର ଛତୁ, ଏଠି ମୋ ଛତୁ, ଏଠି ପାମ୍ପଡ଼। ଭାତ ଅଲରେଡ଼ି ଥୋଇ ଦେଇ ଆସିଛି, ଲୁଣ ଡବା ନେବି। ଦେଖନ୍ତୁ, ଆମେ ଖାଇବୁ ପଖାଳ ଭାତ। ଦେଖନ୍ତୁ, ଆମେ ଖାଇବୁ ଏବେ ସାରଙ୍କର ମୋର ପଖାଳ ଭାତ, ଦହି, ଛତୁ, ପାମ୍ପଡ଼, ଏଠି ଥଣ୍ଡା ପାଣି। ପାଣି ମିଶିନି, ଭାତ ଖାଲି ଛାଣିକି ନେଇଯାଇଛି। ଓ ଆମ ମିଟୁ ଡାକୁଛି, ମିଟୁକୁ ଦେଇଦେଇଛି ଭାତ ଟିକେ, ଡାଲି ଟିକେ ଦେଇଦେଇଛି। ହେଲା, ଦେଖନ୍ତୁ ମୋର ଲଙ୍କା, ସାର୍ ଖାଇବେନି ଲଙ୍କା।
ଦେଖନ୍ତୁ।
ଭିଡ଼ିଓ ଅନ୍ କରିନି ମୁଁ।
କରିଛି। ଏଇଠି ପଖାଳ ଭାତ ଖିଆ ହଉଛି।
ହଁ।
ଚାଲନ୍ତୁ ବଡ଼ କରିକି ଦେଖିବା ଏମାନେ ସମସ୍ତେ କଣ ଖାଉଛନ୍ତି। ଦେଖନ୍ତୁ, ପଖାଳ। ଏଇଟା କଣ କୁହନ୍ତୁ?
ଛତୁ।
କଣ କୁହନ୍ତୁ? ଛତୁ ଭଜା।
ବୁବୁଲା, ତୁ ଟିକେ ଯାଉନୁ, ଟିକେ ଭଲ ଲାଗୁଛି।
ଛତୁ ବେସର ନାହିଁ।
ଏଇଠି ବାବା, ଏଇଠି ମାମା, ଏ ଦି ଜଣ ଖାଉଛନ୍ତି। ଏଇଠି ପାମ୍ପଡ଼ ଆହୁରି।